ଓଡ଼ିଆ ପକ୍ଷ ପାଳନ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିବ ମନ୍ଦିର, ଅଙ୍ଗନବାଡ଼ି କେନ୍ଦ୍ର, ୟୁପି ସ୍କୁଲ, ବଡ଼ବନ୍ଧ ପାହାଚ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଉଳଝୋଳି ଗ୍ରାମରେ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ସ୍ୱଚ୍ଛତା ଅଭିଯାନକୁ ଆରମ୍ଭ କରିଥିଲେ। କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକ୍ତର ପଲ୍ଲବୀ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦାମ ମଲ୍ଲିକ, ଜିଆରଏସ୍ ସୁରେଶ ସେଠୀ, AWW ଧରିତ୍ରୀ କୁମାରୀ ପାତ୍ର, ଶିବାନୀ ଭୂୟାଁ, ଲଳିତ ବିଷୋୟୀ, ଜୟଲକ୍ଷ୍ମୀ ବିଷୋୟୀ, ଆଶା ସ୍ୱାଇଁ, ସବିତା ଗୌଡ଼ଙ୍କ ସମେତ ବହୁ ସମସ୍ତ ୱାର୍ଡ ମେମ୍ବର, ଏମବିକେ, ସମସ୍ତ ସିଆରପି, ଯୁବ ସମାଜସେବୀ ଓ ସମସ୍ତ ସ୍ୱୟଂ ସହାୟକ ମହିଳାମାନେ, ସମସ୍ତ ଅଙ୍ଗନୱାଡି ଦିଦି, ସେମ୍ ମେମ୍ବର ମାନେ, ପମ୍ପ ଡ୍ରାଇଭର, ଝାଡୁଦାର ଆଗାମୀ ଦିନରେ ଗାଁ ଚତୁଃପାର୍ଶ୍ୱ କେମିତି ସଫା ରହିବ, ସେଥିପାଇଁ ଏକ ନିଷ୍ପତ୍ତି ନେଇଥିଲେ। ସ୍ୱଚ୍ଛତା ଶପଥ ପାଠ କରିଥିଲେ। ସର୍ବଶେଷରେ ସରପଞ୍ଚ ଶ୍ରୀ ବିଷୋୟୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସ୍ୱଚ୍ଛତା ନାରା ଦେଇ ସଭାକୁ ସାଙ୍ଗ କରି। କୁକୁଡ଼ାଖଣ୍ଡି ରୂପୀ କୃଷ୍ଣମୂର୍ତ୍ତି report, live Odisha news update.